ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସତୁ। ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସୋନୁ ତ ଅଫିସ୍, ମୁଁ ଅଛି ଘରେ ଆଜି। ଆଉ ଆପଣମାନେ ସବୁ ସକାଳେ କ'ଣ କରନ୍ତି, କ'ଣ ନାହିଁ, ମୋତେ କହିବେ। ଆଉ ଆପଣମାନଙ୍କ ଦିନ ବହୁତ ଭଲସେ ଯାଉ। ଆପଣମାନଙ୍କର ଦିନ କେମିତି ଆରମ୍ଭ ହୁଏ, କେମିତି ଶେଷ ହୁଏ, ସେଇଟା ମୋତେ କହିବେ କମେଣ୍ଟସ୍ ମାଧ୍ୟମରେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ବହୁତ ଭିଡ଼ିଓ ଅଛି ପୋଷ୍ଟ କରିବା ପାଇଁ, ବଟ୍ ମୋର ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଏବେ ମୁଁ ଡେଲି ଡେଲି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ କେଉଁ କେଉଁ ଭିଡ଼ିଓ ଆଣିବି, ସେଇଟା ତ କଣ୍ଟେଣ୍ଟ ଟିକେ ମିଳୁନି ମୋତେ, ବଟ୍ ଯାହା ବି ହଉ ଆଣିବି। ଆଉ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି ସବୁ ସବୁ ଭିଡ଼ିଓରେ, ସେଥିପାଇଁ ମୁଁ ବହୁତ ବହୁତ thank you so much. ଆପଣମାନେ ଏମିତି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦେଇକି ମୋ ଚ୍ୟାନେଲକୁ ଗ୍ରୋ କରାନ୍ତୁ। ଆଉ ମୋର ସେଇଟା ହିଁ ଇଚ୍ଛା କି ମୋତେ ସମସ୍ତେ ଦେଖନ୍ତୁ, ମୋ ଚ୍ୟାନେଲକୁ ବି ଭଲ ପାଆନ୍ତୁ। ଆଉ ଠିକ୍ ଅଛି, ଯାହା ଷ୍ଟାର୍ଟିଂରେ ତ ସମସ୍ତଙ୍କର ଟିକେ ଭୁଲଭାଲ ହୁଏ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଉଥିବ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ସରି। ଆଉ ଚାଲନ୍ତୁ, ଏବେ ମୋର ସକାଳ ଟାଇମ୍, ସକାଳ ଟାଇମ୍ ହେଲାଣି ଆସିକି ସକାଳ 11:30 ଖଣ୍ଡେ ହେଲାଣି, 12ଟା ଖଣ୍ଡେ ହେଲାଣି। ହେଲେ ବି ଟିକେ ଚା ପିଇବା ପାଇଁ ଇଚ୍ଛା ହେଉଛି। ଚାଲନ୍ତୁ, ଆଗେ ଚାରୁ ମୋ ଦିନ ଆରମ୍ଭ କରିବି, କାହିଁକିନା ସେ ସକାଳ ହେଲାଣି। ଆଉ ଚା ପିଇବା, ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ବାଲକୁନି। ଏଇଟା ମୋର ସୋସାଇଟି। ସବୁ ଘର ତିଆରି ଚାଲିଛି। ଏଠି ମୋର ତଳେ ଗ୍ୟାରେଜ, ଏଇଟା ମୋର ସୋସାଇଟି। ଆଉ ଏଇଟା ମୋର ବାଲକୁନିକୁ ଆସିବା ପାଇଁ ଡୋରଟା। ଘର ମୋର, ମୁଁ ବନେଇବି ଆପଣମାନଙ୍କୁ। ଭଗବାନ ଏଠି ଅଛନ୍ତି। ମୋର ଏଠି ଚା ଆଉ ବ୍ରେଡ୍ ଆସିଯାଇଛି। ତ ଆସିଯାଇଛି ମୁଁ ଚାହା ନେଇକି, ଚାହା ଆଉ ବ୍ରେଡ୍। ଚା ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଲଞ୍ଚରେ ବି କ'ଣ କରିବି ଜାଣିନି, କିନ୍ତୁ ଭାତ ଅଛି। ଭାତ ସହିତ କେଉଁମାନଙ୍କୁ ପାଗ ଖାଇବାକୁ ଇଚ୍ଛା ହୁଏ? ସବୁ ଓଡ଼ିଆ ଲୋକମାନଙ୍କୁ ତ ପାଗ ନିହାତି ଦରକାର। ତ ଯେହେତୁ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ମାନେ ପେଟ ଗରମ ହେଇଥିଲା, ତ ପଖାଳ ଭାତ ଆଉ ବାଇଗଣ ପାଗ କରିକି ଖାଇବି। ଆଉ ଏକା ଏକା ବେଳେବେଳେ ଇଚ୍ଛା ହୁଏନି। ତାଙ୍କର ବହୁତ ବହୁତ ଦିନ ହେଲାଣି ଏବେ ଅଫିସ୍ ସକାଳେ ରହିବ, ସନ୍ଧ୍ୟାବେଳକୁ ରହୁଥିଲା, ସନ୍ଧ୍ୟାବେଳକୁ ଯାଉଥିଲେ। ତ ଆଜି ସେ ସକାଳୁ ଯାଇଛନ୍ତି ଭାରି, ମାନେ 11ଟାକୁ ଗଲେଣି ଭାରି। ଅଫିସକୁ ତ ଦେଖିବାକୁ ହିଁ ପଡ଼ିବ।